ବିଳମ୍ବିତ ରାତିରେ କମିଶନରେଟ ପୋଲିସର ବାଲି ଗାଡ଼ି ଧରପଗଡ଼। ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରେ ଲାଗିଲା ନାକା। ନାଇଟ୍ ବ୍ଲଗିଂରେ drunk and drive, rash drive checking କରାଯାଇ ଏକାଧିକ ଗାଡ଼ିରୁ କଟାଯାଇଛି ଚାଲାଣ। ବିଶେଷ କରି ଚୋରା ଚାଲାଣ ସମୟରେ ଧରା ହୋଇଛି ବାଲି ବୋଝେଇ ହାଇୱା। ଯାଞ୍ଚ ସମୟରେ ସଠିକ୍ ଦସ୍ତାବିଜ ନ ଦେବାରୁ ଏକାଧିକ ବାଲି ବୋଝେଇ ହାଇୱାକୁ ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଅଧରାତିରେ ଧରପଗଡ଼, ଆଉ ଏ ଧରପଗଡ଼ ହଉଛି ନାକା ପାଖରେ ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ ଆମେ ଅଛୁ। ବର୍ତ୍ତମାନ ଦେଖାଉଛୁ ସ୍ଥିତି ଯେ ସବୁ ଗାଡ଼ିକୁ ଯାଞ୍ଚ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହଉଛି ଚନ୍ଦ୍ରଶେଖରପୁର ଥାନା ଡମଣା ଛକର ଦୃଶ୍ୟ, ଯୋଉଠିକି ଅଫିସର ଏବଂ ଯେତେ ସବୁ କର୍ମଚାରୀ ଅଛନ୍ତି ବର୍ତ୍ତମାନ ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାତି ତମାମ ଚାଲିଛି ଇଏ ବ୍ଲକିଂ ଚେକିଂ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବାଲି ଗାଡ଼ି ଚେକିଂ କରାଯାଉଛି, ବେଆଇନ ବାଲି ଚାଲାଣ। ଆଜ୍ଞା ପୁଣି ଆମେ କହିବୁ ଯେ ଗୋଟିଏ ଗାଡ଼ି ଆପଣ ଦେଖିପାରୁଥିବେ, ସହଯୋଗ କହିବି ଦେଖେଇବେ, ଇଏ ହଉଛି ଗୋଟିଏ ବାଲି ଗାଡ଼ି। ସିଧାସଳଖ ଆମେ ଦେଖେଇବୁ ଚେଷ୍ଟା କରିବୁ। ସେ ଗାଡ଼ି ଅଟକ ରଖାଯାଇଛି, ସେ ଗାଡ଼ିକୁ ଡିଟେନ୍ କରାଯାଇଛି। ଗୋଟିଏ ଗାଡ଼ିକୁ ଚନ୍ଦ୍ରଶେଖରପୁର ଥାନାକୁ ନିଆଯାଇ ସାରିଛି ଏବଂ ଇଏ ଆଉ ଗୋଟିଏ ଗାଡ଼ି ଦେଖେଇବି, ସହଯୋଗ କହିବି ଦେଖେଇବେ, ଆଉ ଗୋଟିଏ ବାଲି ଗାଡ଼ି ବର୍ତ୍ତମାନ ଥାନା ଆଭିମୁଖେ। ବର୍ତ୍ତମାନ ସୁଦ୍ଧା ଦୁଇଟି ଗାଡ଼ି ଯାଇଛି ଥାନାକୁ। ବର୍ତ୍ତମାନ ଦୁଇଟି ଗାଡ଼ି ଏଯାବତ ଦୁଇଟି ଗାଡ଼ି ଥାନାକୁ ଯାଇଛି ଚନ୍ଦ୍ରଶେଖରପୁର, ଆହୁରି ବାକି ଅଛି। ପଛରେ ଆମେ ଦେଖେଇବୁ କେତୋଟି ଗାଡ଼ି ଯାଞ୍ଚ ଚାଲିଛି। ଦୃଶ୍ୟ ଦେଖୁଥିବେ, ସବୁ ଚେକିଂ ହଉଛି। ଇଏ ପଛରେ ଆହୁରି 5ରୁ 6ଟି ଗାଡ଼ି ଅଛି ଯୋଉଗୁଡ଼ିକ କି ଯାଞ୍ଚ କରାହଉଛି। ସେଥିରେ ବାଲି ବୋଝେଇ ଅଛି ଇଲିଗାଲ। ସେ ଯୋଉ ବାଲି ଯାଉଛି ଲିଗାଲ ୱେରେ ଯାଉଛି ନା ନାହିଁ, ୱେବିଲ ଅଛି ନା ନାହିଁ, ଯୋଉ ଫର୍ମ ଅଛି, ଯୋଉ ସ୍ଲିପ୍, ସେ ସ୍ଲିପ୍ ସେମାନେ ନେଇକି ଆସୁଛନ୍ତି ନା ନାହିଁ, ଆଉ ଡକୁମେଣ୍ଟ ମଧ୍ୟ ଯାଞ୍ଚ ହଉଛି। ଆଉ ଏପଟେ ଦେଖୁଥିବେ ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ କଡ଼ାକଡ଼ି, ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ ଯାଞ୍ଚ କରାଯାଉଛି। ଦେଖୁଥିବେ ଚିତ୍ର, ବର୍ତ୍ତମାନ ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ ଯାଞ୍ଚ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖିବେ ତ ଇଏ ଏନଫୋର୍ସମେଣ୍ଟ ମଧ୍ୟ ହଉଛି, ଯାଞ୍ଚ ମଧ୍ୟ ହଉଛି। ଆମ ଯିଏ ଅଛନ୍ତି ଅଧିକାରୀ ଅଛନ୍ତି ଚନ୍ଦ୍ରଶେଖରପୁର ଥାନାର, ଆମେ କଥା ହେବା। ସାର୍, କେତେ ସମୟ ହେଲାଣି ଇଏ ଯାଞ୍ଚ ପ୍ରକ୍ରିୟା ହେଲାଣି ଆଉ କେତେ ସମୟ ହବ?
ଏଇଟା ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆଉ ବର୍ତ୍ତମାନ ରାତିରେ ଯେଉଁ ମଦୁଆ ଗୁଡ଼ା ଗାଡ଼ି ଚଲାଉଛନ୍ତି ୱିଥ୍ ମାଇନର ଆଣ୍ଡ ମିନରାଲ୍ସ ସବୁ ଯାଉଛି, ତାକୁ ଭେରିଫାଏ କରୁଛୁ। ଆଉ ଯେଉଁମାନେ ସ୍ପିଡ୍ ବାଇକର ବି ଯାଉଛନ୍ତି ସବୁ ତାଙ୍କର କେମିତି ଆକ୍ସିଡେଣ୍ଟ ନ ହଉ ସେଥିପାଇଁ କଡ଼ାକଡ଼ି ଚେକିଂ ଚାଲିଛି। ବର୍ତ୍ତମାନ ଏମାନଙ୍କର ଗାଡ଼ି ସ୍ଲିପ୍ ତ ସବୁ ଗାଡ଼ିର ରହୁନି, କିନ୍ତୁ କିଛି ଯେଉଁ ଗାଡ଼ି ରହୁନି ତାକୁ ଆମେ ଥାନାକୁ ନେଇଛୁ। ବର୍ତ୍ତମାନ ସୁଦ୍ଧା ଆମେ 2ଟା ଗାଡ଼ି ନେଇସାରିଛୁ। ଆଉ ଆମେ ବର୍ତ୍ତମାନ ଦେଖୁଛୁ, ଭେରିଫାଏ କରୁଛୁ, ଯାହାର ନଥିବ ତାକୁ ପୁଣି।
ଟୋଟାଲି କେତେଟା ଗାଡ଼ି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା?
ବର୍ତ୍ତମାନ 6-7ଟା ଆମେ ଭେରିଫାଏ କରିସାରିଲୁଣି, ଯେଉଁଥିରେ କି 4-5ଟି ତାଙ୍କର ଭେରିଫାଏ ହେଇସାରିଲାଣି ଠିକ୍ ଅଛି ବୋଲି, 2ଟା ଭେରିଫାଏ ହେଇପାରିଲାନି, ତାକୁ ଆମେ ପଠେଇଛୁ। ତଥାପି ଆମେ କାଲି ମାଇନ୍ସ ବାଲାଙ୍କୁ ଆମେ ଲେଖିକି ଦେବୁ ସେ ଯେଉଁ କାଗଜଟା ଅଛି ସେଟା ଠିକ୍ ଅଛି କି ନାହିଁ, ତାପରେ ଆମେ ଯାହା ଅଛି ଲିଗାଲି ଆକ୍ସନ୍।
ନିହାତି ଭାବରେ ଆପଣ ଥିଲେ ଇଏ କଥା କଣ ଆସିଛି ପ୍ରକୃତ ଘଟଣା। ଆଉ ଇଏ ଯୋଉ ଯାଞ୍ଚ ପ୍ରକ୍ରିୟା ସବୁ ଥାନା ଜୁଡିକ୍ସନରେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ହଉଛି। ଆପଣ ଦେଖିପାରୁଥିବେ ଏଠି 161 ବାହାରିଛି, ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ଇଏ ଗାଡି ଏବଂ ଇଏ ଡ୍ରାଇଭରଙ୍କର ଡକୁମେଣ୍ଟ ଭେରିଫିକେସନ ହବ ଆଉ ଗାଡି ବର୍ତ୍ତମାନ ସିଜ୍ କରାଯାଉଛି। ପୋଲିସ ପକ୍ଷରୁ ଏ ଗାଡି ସିଜ୍ କରାଯାଉଛି। ଆମେ ଆଉ ଟିକେ ଦେଖେଇବୁ ଆପଣଙ୍କୁ ଯେ କଣ ରହିଛି ଗତିବିଧି। ଆଉ ଏପଟେ ଗାଡି ସଂଖ୍ୟା ଦେଖୁଥିବେ, ଲଗାତାର ଭେରିଫାଏ କରାଯିବ। ଦୁଇଟି ଗାଡି ଥାନାକୁ ଯାଇଛି, ପ୍ରପର ଡକୁମେଣ୍ଟ ସେମାନେ ଦେଇନଥିଲେ, ତେଣୁକରି ଦୁଇଟି ଗାଡି ଯାଇଛି। ଆଉ ଇଏ ହଉଛି ରାତି ଅଧର ଦୃଶ୍ୟ, ଯୋଉଠିକି ବେଆଇନ ବାଲି ଚାଲାଣ କଥା ଆସୁ ଯେତେବେଳେ କଡ଼ା ଆଭିମୁଖ୍ୟ ନେଇଛି କମିଶନରେଟ ପୋଲିସ। ଆଉ ଗୋଟିଏ ପରେ ଗୋଟିଏ ନାକା ଲଗେଇ ସବୁ ବାଲି ଗାଡିକି ଏଠି ଧରାଯାଇଛି, ଯାଞ୍ଚ ହଉଛି ପେପର। ଯେଉଁ ଗାଡିର ସ୍ଲିପ୍ ଦେଇପାରିବେ ନାହିଁ କେହି, ସେଇ ଗାଡିକୁ ଥାନାକୁ ନିଆଯିବ। ଏମିତି ରାତି ତମାମ ଚାଲିବ। ଆଉ ଏ କଡ଼ା ଯାଞ୍ଚରେ ଅନେକ ଯୋଉ ବେଆଇନ ବାଲି ଚାଲାଣ, ମାଟି ଚାଲାଣ କରୁଥିବେ, ସେ ମାଲିକ ମାନେ ଗାଡିର ଫସିବେ ଆଉ ମୋଟା ଅଙ୍କର ଜରିମାନା ଦେବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।